ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ବାହୁଡ଼ିବେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ତାପରେ ଅଛି ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ। କିନ୍ତୁ ଯେଉଁ ପ୍ରକାର ମାହୋଲ ତିଆରି କରାଯାଉଛି, ଲାଗୁନାହିଁ ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ସେଥିରେ ଗୋଟେ ଛେଦ ପକାଇବା ପାଇଁ ପ୍ରଶାସନ ଲାଗୁଛି ଯେମିତି ପୁରା ଅଣ୍ଟା ଭିଡ଼ିକି ବାହାରିଛି। ଯଦି କିଏ ବାଲକୋନିରୁ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା ଦେଖିଦିଏ, ତାହେଲେ ଏଥିରେ କ'ଣ ଭଗବାନଙ୍କୁ ଅପମାନ, ପ୍ରଣବ ଅଶୁଦ୍ଧି ହେଇଯିବ, ଆକାଶ ଖସି ପଡ଼ିବ? କିନ୍ତୁ କିଏ ଯେଉଁ ବ୍ୟବସ୍ଥା, ଏତେ କର୍ଫ୍ୟୁ, କଟକଣା, ସମସ୍ତ ଯେଉଁ ପ୍ରତିବନ୍ଧକ ସତ୍ତ୍ୱେ ଦେଖାଗଲା ଯେ ଅନେକ ଲୋକ ପାସ୍ ପାଇକି ଯେଉଁମାନେ ସେବାୟତ ନୁହନ୍ତି ସେମାନେ ଆସିଲେ। ଏବଂ ହେରା ପଞ୍ଚମୀ ପରଦିନ ଦେଖାଗଲା 144 ଧାରା ଜାରି ସତ୍ତ୍ୱେ ବଡ଼ଦାଣ୍ଡରେ ଲୋକ ଗହଳି ଯେମିତି ମେଳା ଲାଗିଛି। ଏବେ ଡ୍ରୋନ୍ ଉଡ଼ିବ, ଦେଖିବ କିଏ ଗଳିକି ଅନେଇ ଦେଲା କି ଠାକୁରଙ୍କୁ। ଇଏ କି ପ୍ରକାରର କଟକଣା! ଆଉ ପ୍ରଶାସନ ଏମିତି ଯେ ନିଜ ନିଜ ଘରର ଛାତ ଉପରେ ବା ବାଲକୋନିରେ କେହି ଜଗନ୍ନାଥଙ୍କୁ ଦେଖିପାରିବେ ନାହିଁ। ମୁଁ ଜାଣେ ନାହିଁ ଭଗବାନଙ୍କୁ ଏଇଟା ପସନ୍ଦ କି ନାହିଁ, ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣମାନେ ବିଚାର କରିବେ। ଏଥର ଆସିବା ମୁଖ୍ୟ ପ୍ରସଙ୍ଗକୁ। ପ୍ରସଙ୍ଗ ହେଲା, 26 ମାସ ପରେ, 26 27 ମାସ ପରେ ବିଜୁ ଜନତା ଦଳକୁ ହଠାତ୍ ମନେ ପଡ଼ୁଛି ଯେ କେନ୍ଦ୍ର ଅବହେଳା କରୁଛି। କିନ୍ତୁ ସିଧାସଳଖ କେନ୍ଦ୍ରକୁ ନେଇକି ଘେରିବା ସାହସ ଏପର୍ଯ୍ୟନ୍ତ ଜୁଟେଇ ପାରିନାହିଁ ବିଜୁ ଜନତା ଦଳ। କିନ୍ତୁ 27 ମାସ ପରେ ବିଜୁ ଜନତା ଦଳ ପୁଣି ତାର ସେଇ ପୁରୁଣା ଟ୍ରାକ୍କୁ ଫେରୁଛି। ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳ ଘୋଷଣା କରିଛି ଯେ ଆଜି ମାନେ 20 ଜୁଲାଇ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଭାରତୀୟ ଖାଦ୍ୟ ନିଗମର ଯେତେ ଗୁଡ଼ିଏ ଗୋଦାମ ଅଛି, ସେ ଗୋଦାମ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। କରିବା କଥା, ଇଏ ହେଉଛି ରାଜନୈତିକ କାର୍ଯ୍ୟକ୍ରମ। କିନ୍ତୁ ଶାସକ ଦଳକୁ 21 ବର୍ଷ ଯିଏ କ୍ଷମତାରେ ଅଛି, ଯିଏକି ପ୍ରତି କଥାରେ ରାସ୍ତାକୁ ଡେଇଁ ପଡ଼ୁଥିଲା କେନ୍ଦ୍ର ଅବହେଳା ନାରା ଦେଇକି, ଏତେ 26 ମାସ ଚୁପ୍ ରହିବା ପରେ 27 ମାସରେ ଆଗକୁ ବାହାରିବା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ବିଚାର କରିବେ। ଏବଂ କାହିଁକି ବିଜୁ ଜନତା ଦଳର ନିଷ୍ପତ୍ତି, କିନ୍ତୁ ଏ ନିଷ୍ପତ୍ତି ଘୋଷଣା କଲେ ବିଜୁ ଜନତା ଦଳ ମହିଳା ଶାଖାର ସଭାପତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପାଖରେ ତାଙ୍କର ଆଉ ଜଣେ ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, କିନ୍ତୁ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି ମହିଳା ସଭାପତି। ୟାର ମଧ୍ୟ ଏକ ରାଜନୈତିକ ପ୍ରତିବେଦନ ଅଛି। ଆସିବା କାହିଁକି ମନେ ପଡ଼ିଲା, ଆମେ ଆଗରୁ ଥରେ କହିଛୁ ଯେ କାହିଁକି ଦରଦାମ ବଢ଼ୁଛି, ତେଲ ଦର ବଢ଼ିଲା, ପେଟ୍ରୋଲ ଏବଂ ରନ୍ଧଣା ଗ୍ୟାସ୍ ଦର କାହିଁରେ କେତେ। ଆଗରୁ ତ ପ୍ରତି କଥାରେ ବିଜୁ ଜନତା ଦଳକୁ ଆମେ ଦେଖିଛୁ, ତାଙ୍କର ମହିଳା ଶାଖାକୁ ଦେଖିଛୁ, ଯୁବ ଛାତ୍ର ଶାଖାକୁ ଦେଖିଛୁ, ଆଉ ବିଜୁ ଜନତା ଦଳକୁ ଦେଖିଛୁ ରାସ୍ତାରେ ଓଡ଼ିଶା ବନ୍ଦ ମଧ୍ୟ ପାଳିତ ହେଇଛି, ବିଜୁ ଜନତା ଦଳ କରିଛି। ଆମେ ସେଇ କଥା ବାରମ୍ବାର ପଚାରୁଥିଲୁ ଯେ ବିଜୁ ଜନତା ଦଳ ଚୁପ୍ କାହିଁକି ଏପର୍ଯ୍ୟନ୍ତ କୌଣସି କଥାରେ, ମାନେ 2019 ନିର୍ବାଚନ ପରଠାରୁ ନା ଭାରତୀୟ ଜନତା ପାର୍ଟି ବାଲା ଟାର୍ଗେଟ କରୁଛନ୍ତି ନବୀନ ସରକାରଙ୍କୁ, କରୁଥିଲେ ନା ଇଏ କରୁଥିଲେ, ଯେଉଁଟା ଫେଭରାଇଟ୍ ସବଜେକ୍ଟ, ମାନେ ପସନ୍ଦର ଯେଉଁ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ପ୍ରତି କଥାରେ କେନ୍ଦ୍ରୀୟ ଅବହେଳା।
କେବେ ଆଉ ସେ ସ୍ୱର କେହି ଶୁଣୁନଥିଲେ। କିନ୍ତୁ ହଠାତ୍ ଖାଦ୍ୟ ନିଗମ ବିରୋଧରେ ଏଭଳି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କାହିଁକି? ଆପଣମାନେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଘୁଞ୍ଚୁ ନାହିଁ, ଏଥିରୁ ସ୍ପଷ୍ଟ ହେଇଗଲା। କାହିଁକିନା ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସିବ, ଆପଣ ତ ଲୋକଙ୍କୁ କିଛି ଦେଖେଇବାକୁ ପଡ଼ିବ କାର୍ଯ୍ୟକ୍ରମ। ଆଉ ମୁଖ୍ୟମନ୍ତ୍ରୀ ତ ବୁଲିକିରି ପ୍ରତ୍ୟେକ ଜିଲ୍ଲା ଯାଇ କିଛି ନୂଆ କାର୍ଯ୍ୟକ୍ରମର, ନୂଆ ପ୍ରକଳ୍ପର ଶୁଭ ଦେଇଦେବେ, ଲୋକ ଧରିନେବେ ଯେ ଇଲେକ୍ସନ୍ ଆସିଲା ଯେମିତି ପ୍ରକଳ୍ପର ଶୁଭ ଦେଉଛନ୍ତି। କିନ୍ତୁ ଜନତାଙ୍କ ଭୋଟ ପାଇବା ପାଇଁ ଯେଉଁ ଟ୍ୟାକ୍ଟିସ୍, ଯେଉଁ କୌଶଳ, ବିଜୁ ଜନତା ଦଳର ନମ୍ବର 1 କୌଶଳ ହେଉଛି କେନ୍ଦ୍ରକୁ ଆକ୍ଷେପ କର। କେନ୍ଦ୍ର ଅର୍ଥାତ୍ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ପରିବର୍ତ୍ତେ କେନ୍ଦ୍ରର ଯେ ଭାଜପା ସରକାର, ଏନ୍ଡିଏ ସରକାର, ତାକୁ ଆକ୍ଷେପ କରିବା ଅର୍ଥ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରିବା ଏବଂ ତା ଫଳରେ ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ିବ। ଏ ପ୍ରକାର ମାନସିକତା ଆମେ ଦେଖି ଆସିଛୁ ବିଜୁ ଜନତା ଦଳର। କିନ୍ତୁ ଏବେ କାହିଁକି ସେ କହିଲେ ଯେ Food Corporation of India, FCI subsidy ବାବଦକୁ 6570 କୋଟି ଟଙ୍କା, ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ, 6570 କୋଟି ଟଙ୍କା ଦେବାର ଅଛି, ଦଉନି। ଠିକ୍ କଥା, ସବସିଡ଼ି ଦେବାର ଅଛି, ସବସିଡ଼ି ଦଉନି। ଆପଣ ଏଫ୍ସିଆଇକୁ ବା ଏଫ୍ସିଆଇ ଗୋଦାମ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ଅର୍ଥ କେନ୍ଦ୍ରକୁ ତାଗିଦ କରିଦେବା ଯେ କେନ୍ଦ୍ର ଚାଷୀ ମାରଣ। ସେ କହିଛନ୍ତି ଯେ କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଅବଲମ୍ବନ କରୁଛି, ଟଙ୍କା ଦେଉନାହିଁ ଯେଉଁଟା ଚାଷୀ ପାଇବା କଥା। ଆସିବା ଏ ପ୍ରକାର କାହିଁକି ବିଜୁ ଜନତା ଦଳ ଏଫ୍ସିଆଇକୁ ଟାର୍ଗେଟ କରିକି ପ୍ରଥମେ ବାହାରିଲା, ଅର୍ଥାତ୍ ପରୋକ୍ଷରେ କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା? କାରଣଟା କ'ଣ? କାରଣ ହେଲା, ଗତ ଖରିଫ ଋତୁରେ ଧାନ ସଂଗ୍ରହ ବେଳେ କେମିତି ଅପଦସ୍ଥ ହେଇଥିଲା ବିଧାନସଭାରେ। ବିଧାନସଭା ବସ୍ତୁତ ଅଚଳ ହେଇଗଲା, ଧାନ କିଣାଯାଉନି, ମଣ୍ଡିରେ ଅବ୍ୟବସ୍ଥା। ଚାଷୀଙ୍କୁ ପରିବହନ ଖର୍ଚ୍ଚ ତ ଛାଡ଼ନ୍ତୁ, ସୁତୁଲି ଆଉ ବସ୍ତା ଖର୍ଚ୍ଚ ମଧ୍ୟ ଏ ସରକାର ଦିଅନ୍ତି ନାହିଁ, ତାକୁ ମଧ୍ୟ ଖାଇଯାଆନ୍ତି। ଆଉ ମଣ୍ଡିରେ ଯାବତୀୟ ଅବ୍ୟବସ୍ଥା। ଯେଉଁମାନେ ଟୋକନ ପାଇଥିଲେ, ଟୋକନ ପାଇବା ଯେଉଁ ପାଇଥିବା ଚାଷୀ, ତାଙ୍କଠୁ ଧାନ କିଣା ହେଲା ନାହିଁ ଏବଂ ଶେଷରେ ମନ୍ତ୍ରୀ କହିଦେଲେ ଦଲାଲ। ଯେଉଁମାନଙ୍କର କିଣା ହେଇନାହିଁ, ଯେଉଁମାନଙ୍କର ଧାନ ପଡ଼ିକି ରହିଛି ମଣ୍ଡିରେ, ସେମାନେ ଦଲାଲ ବୋଲି ମଧ୍ୟ କହିଦେଲେ। ଏବଂ ଗୋଟେ ସମୟରେ ଗୋଟେ ସ୍ୱର ଉଠିଲା ଯେ ଉଷୁନା ଚାଉଳ କାହିଁକି କିଣୁନି ଏଫ୍ସିଆଇ? ମିଲର୍ସମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ଉଷୁନା ବିବାଦଟି ଉଠେଇଥିଲେ, ତା ଆପେ ଆପେ ଦବିଗଲା। ଖରିଫ ଋତୁରେ ଧାନ ସମସ୍ତଙ୍କଠୁ, ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କଠୁ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର ବିଧାନସଭାରେ, କିଣିଲେ ନାହିଁ। ଯେଉଁଦିନ ପ୍ରତିଶ୍ରୁତି ଦେଲେ, ତା 2 ଦିନ ପରେ ମଣ୍ଡି ବନ୍ଦ। ରବିରେ ଦେଖାଗଲା ସମାନ ଅବ୍ୟବସ୍ଥା, ମିଲର୍ସ ରାଜ, ମାନେ ମଣ୍ଡିକୁ ଛାଡ଼ି ଦିଆଗଲା ମିଲର୍ସ। ମିଲର୍ସ କେଉଁଠୁ ଆସିବେ? ମିଲର୍ସ କିଣିବା କଥା ନୁହଁ, ସରକାର ଧାନ କିଣିବେ। ସରକାରଙ୍କର ଯେଉଁ ସଂସ୍ଥା ଅଛି, ସମବାୟ ସମିତି, ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛି, ସେମାନେ ଧାନ କିଣିବେ, ମିଲର୍ସଙ୍କୁ ବିକିବେ। ଇଏ ମିଲର୍ସ ଆସିକି ଯେଉଁ ମଣ୍ଡିରେ ରାଜ କଲେ, ଇଏ ବହୁତ ଅବ୍ୟବସ୍ଥା ଦେଖାଗଲା ରବି ସିଜିନରେ। ଏ ଯେଉଁ ଖରିଫ ଆଉ ରବିରେ 1868 ଟଙ୍କା ଦେଇକି କିଣିବା ଅବସ୍ଥାରେ, ମାନେ କିଣିଲେ ନାହିଁ ସରକାର, ବହୁ ଚାଷୀଙ୍କର ଧାନ ସେମିତି ପଡ଼ିକି ରହିଲା। ଅନେକ ଅଭାବରେ କମ୍ ଟଙ୍କାରେ, 1000 1200 ଟଙ୍କାରେ ଧାନ ବିକିଦେବାର ପ୍ରମାଣ ବି ଅଛି। ଯେଉଁ ଟୋକନ ଲାପ୍ସ, ତାର ଯେଉଁ ସ୍ନେହାଙ୍ଗିନୀ ଛୁରିଆ ହେଲା ଅତାବିରା ବରଗଡ଼ ନିର୍ବାଚନ ମଣ୍ଡଳୀ, ସିଏ ଯେଉଁ କହିଲେ ଯେ ଟୋକନ ଦେବା ଯୋଗୁଁ, ମାନେ ଅନଲାଇନ୍ ଟୋକନ ପ୍ରକ୍ରିୟା ଯୋଗୁଁ ଦଲାଲି ବନ୍ଦ ହେଇଛି, ଯୋଗ୍ୟ ଚାଷୀମାନେ ଉପକୃତ ହେଇଛନ୍ତି। ତାହେଲେ ଆପଣ କେଉଁଟା ଠିକ୍? ଧାନ କିଣିବୁ ସମସ୍ତଙ୍କର ଧାନ ସରକାର କିଣିଲେ ନାହିଁ, ଟୋକନ ଲ୍ୟାପ୍ସ ହେଇଗଲା। ଯଦି ଅନଲାଇନରେ ଟୋକନ ଦେଇଛନ୍ତି, ତାହେଲେ କାହିଁକି କିଣିଲେନି? ଇଏ ଛାଡ଼ନ୍ତୁ। ଭାରତୀୟ ଜନତା ପାର୍ଟି ଚାଷୀ, ଏ ଯେଉଁ ଚାଷୀ ସମସ୍ୟାକୁ ମୁଖ୍ୟ ଇଏ କରିଛି ଏବଂ ଚାରିଆଡ଼େ ଆନ୍ଦୋଳନ କରିଛି ପଶ୍ଚିମ ଏବଂ ପଶ୍ଚିମ ଓଡ଼ିଶା ଡରଟି ହେଉଛି ବିଜୁ ଜନତା ଦଳରେ ପ୍ରବଳ। ଗତଥର ଯାହାକୁ ଯାହା ପୁଅକୁ ସାପ କାମୁଡ଼େ, ମା ପାଳ ଦୌଡ଼ି ଦେଖିଲେ ଡରେ। ଗତ ପଞ୍ଚାୟତ ନିର୍ବାଚନରେ କେମିତି ଏକ ପ୍ରକାର ମୂଳପୋଛ ହୋଇଯାଇଥିଲା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ, ସେ ଡରଟି ଅଛି। ତେଣୁ ଯେହେତୁ ଚାଷୀଙ୍କ କଥାଟାକୁ ଫୋକାଲ ପଏଣ୍ଟ କରିଛି ଭାରତୀୟ ଜନତା ପାର୍ଟି, ସେଇ ଡରରେ ଇଏ ହେବେ ଆସିଲେ ଖାଦ୍ୟ ନିଗମ ବିରୋଧରେ କରିବା ପାଇଁ। ଦ୍ୱିତୀୟ କଥାଟି ହେଲା ଯେ ଆବାସ ଦୁର୍ନୀତି ଆଉ ବିଦ୍ୟୁତ ଶୁଳ୍କ, ଇଏ ଯେଉଁ ଦୁଇଟାକୁ ନେଇକରି, ଆବାସ ଦୁର୍ନୀତି ଆଉ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଉ ଯେଉଁ ଅଘୋଷିତ ବିଦ୍ୟୁତ କାଟ, ଏକୁ ନେଇକି ଆନ୍ଦୋଳନ ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ମୁଖ୍ୟତଃ ଏଠି ଆଉ ଚୁପ୍ ହେଇକି ବସିଲେ ଚଳିବ ନାହିଁ। ତେଣୁ ପ୍ରତିହତ କରିବା ମାନେ ପାଲଟା ଆକ୍ରମଣ, ଯେଉଁଟାକୁ କାଉଣ୍ଟର ଆଟାକ୍, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ବା ପ୍ରତି ଆକ୍ରମଣ କରିବାକୁ ଯାଇ ଇଏ ଯେଉଁ ଆରମ୍ଭ ଆଜି ହେଲା, ଇଏ ଆଗକୁ ଆହୁରି ବଢ଼ିବ। ଇଏ କେବଳ ଫୁଡ଼ କର୍ପୋରେସନ୍ ଇଣ୍ଡିଆରେ ରହିବ ନାହିଁ, ଆଗକୁ ଆହୁରି କେନ୍ଦ୍ରୀୟ ଅବହେଳା କଥା ଉଠିବ। ଆଉ ଯେଉଁ ପ୍ରଶ୍ନଟା କଲି ଯେ ବିଜୁ ଜନତା ଦଳ ବଦଳରେ ମହିଳା ଶାଖାକୁ କାହିଁକି ଆଣିକି ଏ ପ୍ରକାର ନିଷ୍ପତ୍ତି ଘୋଷଣା କରାଗଲା, ଆପଣମାନେ ବୁଝିପାରୁଥିବେ। ବିଜୁ ଜନତା ଦଳର ବର୍ତ୍ତମାନ ସବୁ ଆଶା କେନ୍ଦ୍ରୀଭୂତ ହେଇଛି ମହିଳା ଭୋଟରଙ୍କ ଉପରେ। ତେଣୁ ଦଳର ସଭାପତିଙ୍କୁ, ମାନେ ମହିଳା ଶାଖାର ସଭାପତିଙ୍କୁ ସାମ୍ନାକୁ ଆଣିକି, ଯଦିଓ ଏଟା ଦଳୀୟ ନିଷ୍ପତ୍ତି, ବିଜୁ ଜନତା ଦଳର ପ୍ରବକ୍ତା ଏ ଘୋଷଣା କରିପାରିଥାନ୍ତେ, ସାଧାରଣ ସମ୍ପାଦକ କେହି ଏ ଘୋଷଣା କରିପାରିଥାନ୍ତା, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆକୁ ଆଣିବା ଦ୍ୱାରା ଦୁଇଟି ତାଙ୍କର କାରଣ, ସେ ହେଲେ ପଶ୍ଚିମ ଓଡ଼ିଶାର ଏବଂ ବରଗଡ଼ ଜିଲ୍ଲାର ଯେଉଁଠି ଭାତ ହାଣ୍ଡି ଆମେ କହୁଛୁ, ଦ୍ୱିତୀୟ ମହିଳା ଶାଖା। ଏବେ ଦେଖିବାକୁ ଅଛି ଯେ ଆଗକୁ ମହିଳା ଶାଖାକୁ ଅଧିକ ଅଧିକ ଆନ୍ଦୋଳନ ଭିତରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଉଛି କି ନାହିଁ। ଏ ହେଉଛି ଆଗକୁ ଆହୁରି ଯେତେ ପାଖେଇ ଆସିବ ପଞ୍ଚାୟତ ନିର୍ବାଚନ, ଫେବୃଆରୀ ଯେତେ ପାଖେଇ ଆସିବ, ଆପଣ ଦେଖିବେ ସବୁ ଦଳ, ଏପରିକି ସୁପ୍ତ କଂଗ୍ରେସକୁ ମଧ୍ୟ ଆପଣ ଦେଖିବେ ମଇଦାନରେ। କିନ୍ତୁ ମୁଖ୍ୟ ଲଢ଼େଇ ଯେତେବେଳେ ଆପଣ ଏବେ ଜାଣିପାରୁଥିବେ, ବିଜୁ ଜନତା ଦଳ ଯେତେବେଳେ କେନ୍ଦ୍ରକୁ ଟାର୍ଗେଟ୍ କରୁଛି, ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି ବୋଲି ଏକ ଆଭାସ ମିଳିଛି। ଏବେ ଦେଖିବାକୁ ଅଛି ଯେ ଭାରତୀୟ ଜନତା ପାର୍ଟି କ'ଣ କରୁଛି। ଆଜି ହେଲା ଏତିକି, ଆଗକୁ ଆହୁରି ରାଜନୈତିକ ପାଣିପାଗର ଯେଉଁ ଉଷ୍ମତା ଯଥେଷ୍ଟ ବଢ଼ିବ। ଏବେ ତ ଦେଖୁଛନ୍ତି ବର୍ଷା ଦିନରେ ଏମିତି ଗରମ ହେଉଛି ଯେ ଗ୍ରୀଷ୍ମ ଦିନ ଗରମ ଭଳିଆ। ଆଗକୁ ଏଇ ଯେଉଁ ରାଜନୈତିକ ଚହଲ ପହଲ ଭିତରେ ମାନେ ଆପଣ ଅନୁଭବ କରିବେ ପ୍ରକୃତ ଉଷ୍ମତା, ମାନେ ଗାଁରୁ ସହର ପର୍ଯ୍ୟନ୍ତ। ପଞ୍ଚାୟତ ନିର୍ବାଚନ ଅଛି ଏବଂ ପୌର ନିର୍ବାଚନ ମଧ୍ୟ ହେବ। ଆଜି ଏତିକି। ଆପଣ ବିଚାର କରିବେ କେନ୍ଦ୍ର ଅବହେଳାକୁ ଆଉ କେତେ ଦୂର ଟାଣିପାରିବ ବିଜୁ ଜନତା ଦଳ। ୟାରି ଏଇ ଯେଉଁ ଆଜିର ପ୍ରସଙ୍ଗ ଉପରେ ଆପଣ ସୁଚିନ୍ତିତ ମତାମତ ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର ବି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଖୁସି। ନମସ୍କାର।